ପିଣ୍ଟୁ ଦାସ ଯିବାର ଆଜି ହେଇଗଲାଣି 3 ଦିନ, କିନ୍ତୁ ମାନେ ଲାଗୁ ହିଁ ନାହିଁ ଯେ ସେ ଯାଇଛନ୍ତି। ଯେମିତି ଲାଗୁଛି ହଁ କୁଆଡ଼େ ଗୋଟେ ଯାଇଛନ୍ତି ସୁଟିଂରେ, ଏଇନା ଆସିବେ, ଗାଡ଼ିଟା ଲଗେଇ ଦେଇ କହିବେ, ଡାକିବେ ସମସ୍ତଙ୍କୁ, ଏହା କରିବେ, ସେଇଭଳିଆ। ବେଶୀ ସବୁବେଳେ ଗୋଟେ ଜିନିଷ ଭଲ ଲାଗେ କ'ଣ ନା, ଯେତେବେଳେ ସେ ଆକ୍ଟିଂ କରନ୍ତି, ଆକ୍ଟିଂ କରିକି ଯେତେବେଳେ କଟ୍ ହୁଏ, କଟ୍ ହେଲା ପରେ ସମସ୍ତେ ଯେତେବେଳେ ତାଳି ମାରନ୍ତି, ସେ ସାଙ୍ଗେ ସାଙ୍ଗେ ନଇଁଯିବେ, ଏମିତି ପିଠିକୁ ବାଡ଼େଇ କହିବେ, "ସାବାସ ପିଣ୍ଟୁ, ସାବାସ।"
ସାବାସ ପିଣ୍ଟୁ ନନ୍ଦ, ନିଜେ ନିଜକୁ
ନିଜ ନିଜ ତାରିଫ କରନ୍ତି ସେ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ। ଆଉ ନିହାତି ଭାବରେ ତାଙ୍କର ସେ ଯେଉଁଭଳିଆ ଆକ୍ଟିଂ କରୁଥିଲେ, ସେଇଟା ଆଉ କେହି ଦେଖିବାକୁ ପାଇବେ ନାହିଁ। ସେ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିଯିବ ସମସ୍ତଙ୍କ ହୃଦୟରେ। ନିହାତି ଭାବରେ ପ୍ରଭାବ ପଡ଼ିବ, କାହିଁକିନା ଆମର ଯେତିକି ଜଣ କଳାକାର ଏଠି ଗଲେଣି, ସମସ୍ତେ ଦିଗ୍ଗଜ କଳାକାର, ସେମାନଙ୍କର ଜାଗା କେହି ନେଇପାରିବେ ନାହିଁ। ଆଉ ପିଣ୍ଟୁ ଦାସ ଯିବାର ଆଜି ହେଇଗଲାଣି 3 ଦିନ, କିନ୍ତୁ ମାନେ ଲାଗୁ ହିଁ ନାହିଁ ଯେ ସେ ଯାଇଛନ୍ତି। ଯେମିତି ଲାଗୁଛି ହଁ କୁଆଡ଼େ ଗୋଟେ ଯାଇଛନ୍ତି ସୁଟିଂରେ, ଏଇନା ଆସିବେ, ଗାଡ଼ିଟା ଲଗେଇ ଦେଇ କହିବେ, ଡାକିବେ ସମସ୍ତଙ୍କୁ, ଏହା କରିବେ, ସେଇଭଳିଆ ଲାଗୁଛି, କିନ୍ତୁ ବିଶ୍ୱାସ କରି ହେଉନି। ସ୍ମୃତି କହିବାକୁ ଗଲେ ସ୍ମୃତିର ଭଣ୍ଡାର ସିଏ ଗୋଟେ, ମାନେ ରାତି ପାହିଯିବ ଯଦି ସେତିକି ସ୍ମୃତି କହିବି। ବହୁତ ସ୍ମୃତି ଅଛି, ଖାଲି ସ୍ମୃତି ନାହିଁ। ଆଉ ସବୁଠୁ ବେଶୀ ସବୁବେଳେ ଗୋଟେ ଜିନିଷ ଭଲ ଲାଗେ କ'ଣ ନା, ଯେତେବେଳେ ସେ ଆକ୍ଟିଂ କରନ୍ତି, ଆକ୍ଟିଂ କରିକି ଯେତେବେଳେ କଟ୍ ହୁଏ, କଟ୍ ହେଲା ପରେ ସମସ୍ତେ ଯେତେବେଳେ ତାଳି ମାରନ୍ତି, ସେ ସାଙ୍ଗେ ସାଙ୍ଗେ ନଇଁଯିବେ, ଏମିତି ପିଠିକୁ ବାଡ଼େଇ କହିବେ, "ସାବାସ ପିଣ୍ଟୁ, ସାବାସ।"
ସାବାସ ପିଣ୍ଟୁ ନନ୍ଦ, ନିଜେ ନିଜକୁ
ନିଜ ନିଜ ତାରିଫ କରନ୍ତି ସେ।